ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା, କାରଣ ବୁଢ଼ୀ ମା ସାଆନ୍ତାଣୀ ବର୍ତ୍ତମାନ ନିଜ ବାପ ଘରକୁ ଆସିବେ ଏବଂ ଇଏ ହେଉଛି ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବି। ତାଙ୍କ ପାଇଁ ଯେଉଁଭଳି ଭାବେ ସୁସଜ୍ଜିତ କରାଯାଇଛି ଏହି ଅସ୍ଥାୟୀ ମଣ୍ଡପ ଦେଶୀ ବେହେରା ସାହିରେ, ଯେଉଁଠିକି ଆଉ କିଛି ସମୟ ମାତ୍ର ମଧ୍ୟରେ ଦେଶୀ ମା ଆସିବେ, ଏଠି ବିରାଜମାନ ହେବେ ଏବଂ ମାଆଙ୍କୁ ଏଥିପାଇଁ ଆବାହନ କରାଯିବ। ଏବଂ ମାଆଙ୍କୁ ଯେଉଁ ଆବାହନ କରାଯିବ, ୟାର ବି ଗୋଟେ ପ୍ରକ୍ରିୟା ବହୁତ ସୁନ୍ଦର ରହିଛି ଏବଂ ଠିକ୍ ଯେଉଁଭଳି ଝିଅଟି ଆସିବେ ବାପା ଘରକୁ ସେଭଳି ହିଁ ପରମ୍ପରା। ଇଏ ପରମ୍ପରା ବର୍ତ୍ତମାନର ନାହିଁ, ଆମେ ଯଦି କହିବୁ ତାହେଲେ ଶତାଧିକ ବର୍ଷର, ଶହ ଶହ ବର୍ଷର ଇଏ ପରମ୍ପରା ଚଳି ଆସିଛି। ଏବଂ ଝିଅ ଆସିବେ ଯେତେବେଳେ ବାପ ଘରକୁ, ତ ବାପ ଘର ମଧ୍ୟ ଖୁସିର ଲହରୀ ଖେଳି ଯାଇଛି। ପୁରା ବ୍ରହ୍ମପୁର ସହର ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଆଜି ମଧ୍ୟରାତ୍ରରେ ଝିଅଙ୍କୁ ଡାକରା ଯିବ ଏବଂ ଝିଅ ଆସିବେ। ଠିକ୍ ଝିଅ ଆସିବା ପରେ ଯେଉଁଭଳି ଭାବେ ନିଜ ଅଞ୍ଚଳରେ ସେ ବୁଲିବେ, ଖେଳିବେ ଏବଂ ସାହି ପଡ଼ିଶା ଘର ବୁଲିବେ, ଠିକ୍ ସେଇ ପରମ୍ପରା ଅନୁସାରେ ମଧ୍ୟ ଏଠି ସବୁ କିଛି ଯେଉଁ ରହିଛି ସେ ସବୁ କିଛି ନିୟମ ଅନୁଯାୟୀ ପାଳନ କରାଯିବ। ଏବଂ ଆମ ଗହଣରେ ଅଛନ୍ତି ଯେ ଯାତ୍ରା କମିଟିର ଯେ ମୁଖ୍ୟ ସହଯୋଗୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ମାଆଙ୍କୁ ଡକରା ହେବ, ମା ଆସିବେ, ଆବାହନ କରାହେବ। କ'ଣ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ପ୍ରକ୍ରିୟା ଶେଷ ହେଲାଣି?
ଆଜି ସକାଳୁ ମାଆଙ୍କ ଯେଉଁ ଆମର ନିୟମ ଅଛି, ମାଆଙ୍କୁ ଯାଇକି ଆମେ ନିମନ୍ତ୍ରଣ କରିଦେଲୁ। କରିବା ପରେ ସେମାନେ ପ୍ରସ୍ତାବକୁ ରାଜି ହେଲେ। ସେମାନେ ବି ପଚାରିଲେ କେବେ ପୁଣି ପଠେଇବେ। ଆମେ କହିଲୁ 28 ତାରିଖରେ ଆମେ ପଠେଇବୁ। ଠିକ୍ ଅଛି, ତାହେଲେ ଆମେ ସେ ନିୟମ ମୁହୂର୍ତ୍ତ କେମିତି ଆମେ ସିଦ୍ଧାନ୍ତି ବ୍ରାହ୍ମଣକୁ ପଚାରିକି ସେ ନିୟମ କହିଛୁ।
ଯେମିତି ଝିଅ ଘର ବାପା
ସେମାନେ ଠିକ୍ ଅଛି, ଯଦି ସିଦ୍ଧାନ୍ତି କହିଛି ଆମେ ସେ କଥାକୁ ରାଜି ଅଛୁ। କିନ୍ତୁ ଆଜି ନେଲା ଟିକେ ଲେଟ୍ ହେବ। ଲେଟ୍ ମାନେ ମୁହୂର୍ତ୍ତ ଯାହା ଅଛି ନା।
କେତେଟା ବେଳେ ମୁହୂର୍ତ୍ତ କିଛି ବାହାର?
ମାନେ ରାତି 1 3ଟା 10ରୁ 4:30 ଭିତରେ ଅସ୍ଥାୟୀ ମନ୍ଦିର ମା ବିରାଜମାନ ହେବେ।
ତ ଆପଣମାନେ ଏଠୁ କେତେବେଳେ?
ଆମେ ପ୍ରାୟ ଯିବୁ 12ଟା 45 ବେଳକୁ ଯିବୁ ଏଠୁ। 12ଟା 45 ଯିବୁ, ସେଠି ପହଞ୍ଚିଲା ଯେମିତି ହେଲେ 1:30, ମାନେ ଘଣ୍ଟାଏ କ'ଣ ଲାଗିଯିବ। ସେଠି ପୁଣି ମାଆଙ୍କର ପୂଜା ଅର୍ଚ୍ଚନା ହେବ, ଯେଉଁଟାକି ଆମର
ପଟୁଆର କରାଯିବ ଯୋଉ ରହିଛି।
ପଢ଼ା ହେବ, ଯୋଉଠି ବଗଳା ମନ୍ତ୍ରରେ ମାଆଙ୍କୁ ଆହ୍ୱାନ କରାଯିବ। ଯେତେବେଳେ ମା ଆଜ୍ଞାମାଳ ଦେବେ, ଆଜ୍ଞାମାଳ ଦଉ ଦଉ ମାଆଙ୍କୁ ଆମେ ବିରାଟ ପଟୁଆରରେ ହଜାର ହଜାର ଲୋକଙ୍କ ସଂଖ୍ୟାରେ ଆମେ ମାଆଙ୍କୁ ଆଣିବୁ, ଯୋଉଟାକି ମାଆଙ୍କ ମଙ୍ଗଳ ସକାଶେ, ବ୍ରହ୍ମପୁର ସହର ମଙ୍ଗଳ ସକାଶେ, ଗ୍ରାମର ମଙ୍ଗଳ।
ହଜାର ଲୋକ ବାହାରିବେ ମାଆଙ୍କୁ ଯେତେବେଳେ ଡକା ହବ। ତ ମଧ୍ୟରାତ୍ରରେ ମା ଆସିବେ, ଯେମିତି ସୂଚନା ଦଉଥିଲେ ଯୋଉ 3ଟାରୁ 4ଟା ଭିତରେ ଆସିବେ। ତେବେ ଦେଖୁଥିବେ ଲୋକଙ୍କ ଭିତରେ ମଧ୍ୟ କିଭଳି ଭାବେ ଉତ୍ସାହ ରହିଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମା କେତେବେଳେ ଆସିବେ। ତ କ'ଣ କହିବେ ଆଜ୍ଞା, ଆପଣ ବି ନିହାତି ଭାବେ ଗୋଟେ ଖୁସି ଥିବେ, କାରଣ ମା ଆସୁଛନ୍ତି।
ଆଜି ସମଗ୍ର ଗଞ୍ଜାମ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାର ଆଜି ମାନେ ଆନନ୍ଦ ମାହୋଲ ସୃଷ୍ଟି ହୋଇଛି। ଆଜି ମା ପ୍ରଥମ କରି ଯାତ୍ରା ଶୁଭାରମ୍ଭ ହେବ। ତେଣୁ ବ୍ରହ୍ମପୁର ସହ ନିକଟବର୍ତ୍ତୀରେ ମାନେ ପ୍ରସ୍ତୁତି କେମିତି ହେଇଛି, ମାଆଙ୍କର କ'ଣ ପ୍ରକାର ବ୍ୟବସ୍ଥା ହେଇଛି, ପ୍ରଶାସନ କ'ଣ ପ୍ରକାର ମାନେ ସହଯୋଗ କରୁଛନ୍ତି, ସବୁ ଜାଣିବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ପ୍ରକାର ସବୁ ଜନସାଧାରଣ ଆସି ଏଠି ଉପସ୍ଥିତ ହେଲେଣି ବର୍ତ୍ତମାନ।
ବର୍ତ୍ତମାନ ଧୀରେ ଧୀରେ ବି ଭିଡ଼ ଜମୁଛି। ଆମେ ଯଦି କହିବା, ମା ଏଠି ଆଜି ମଧ୍ୟରାତ୍ରରେ ଆସିବେ ଏବଂ 28 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ 28 ତାରିଖ ପର୍ଯ୍ୟନ୍ତ ମା ଏଠି ରହିବେ ଏବଂ ପୁରାପୁରି ରେଶମ ସହର ଗୋଟେ ଆଧ୍ୟାତ୍ମିକ ସହରରେ ପରିଣତ ହୋଇଯାଇଛି। ଏବଂ ଯେତେବେଳେ 2 ବର୍ଷକୁ ଥରେ ଯାତ୍ରା ହେଉଛି, ଲୋକମାନେ ବି ଅପେକ୍ଷା କରିଥାଉଛନ୍ତି ଯେ କେତେବେଳେ ଏଇ ଯାତ୍ରା ଆସିବ, ମା କେତେବେଳେ ଆସିବେ। ବିଭିନ୍ନ ମାନସିକଧାରୀମାନେ ଆସିବେ, ସେମାନଙ୍କର ମାନସିକ ଏଠି ପୂରଣ ଯେଉଁମାନଙ୍କର ହେଇଛି ସେମାନେ ମାଆଙ୍କୁ ସେମାନେ ତାଙ୍କର ପୂଜା ଅର୍ଚ୍ଚନା କରିବେ। ଏବଂ ଅସ୍ଥାୟୀ ପୀଠ ମଧ୍ୟ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତାର ସୁସଜ୍ଜିତ ହେଉଛି ଏବଂ ତ ମଧ୍ୟରାତ୍ରକୁ ସମସ୍ତଙ୍କର ଅପେକ୍ଷା ଏବଂ ମା ଆସିବା ପରେ ଆହୁରି ଭିଡ଼ ଏଠି ଜମିବ। ଏବଂ କେବଳ ଯେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।